21 ମସିହାରେ ଆମର ଗୋଟେ ତାମାନେ ଏଜିଟେସନ୍ ପ୍ରୋଗ୍ରାମ୍ ହେଇଥିଲା, ଗୋଟେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିଥିଲୁ। ଆଉ ସେ 2021 ମସିହା ପରେ 2025 ହେଇଗଲା, 4 ବର୍ଷ ହେଇଗଲା। ଆମେ ସବୁବେଳେ ଚେଷ୍ଟା କରି ଆସୁନୁ ମ୍ୟାନେଜମେଣ୍ଟ ସାଙ୍ଗେ ଯେ ଆପୋଷ ବୁଝାମଣାରେ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ ଆଉ କୌଣସି ପ୍ରକାର କିଛି କାହାକେ ମାନେ ଅସୁବିଧା ନାହିଁ। କିନ୍ତୁ 5 ବର୍ଷ ଧରିକି ଲାଗିଲା ପରେ ବି, 4 ବର୍ଷ 5 ବର୍ଷ ଧରିକି ଲାଗିଲା ପରେ ବି ବର୍ତ୍ତମାନର ଯେନ୍ ତାମାନେ ଆମର ବ୍ୟାଙ୍କ କର୍ତ୍ତୃପକ୍ଷ ଯେନ୍ ଅଛନ୍, ସେମାନେ ଆମର ସବୁ ଦାବିକେ ଅଣଦେଖା କରିକିରି ଛୋଟିଆରୁ ଛୋଟିଆ ଜିନିଷ ଯେନ୍ଟା ମାନେ ବି ହେବାର କଥା, ସେଟାକେ ବି ସେମାନେ ନେଗ୍ଲେକ୍ଟ କରି ଚାଲିଛନ୍। ତ ଅନ୍ୟ କିଛି ଉପାୟ ନାଇଁନ ଆମର ହାତେ ଆଜି। ତ ସେଥିର୍ଲାଗି ଆପଣମାନଙ୍କ ମାଧ୍ୟମରେ ଆମେ ବାର୍ତ୍ତା ଦେବା ଲାଗି ଚାହିଁଲୁ, ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ତାମାନେ ଆଗାମୀ ଦିନରେ ଯଦି ତାଙ୍କର ଇ ମାନେ ମନୋଭାବ ଯଦି ପ୍ରତ୍ୟାହାର ନାଇଁ କରିକିରି ଯଦି ସେମାନେ ଯଦି ଆଡ଼ାମେଣ୍ଟ ହେଇକି ରହିବେ ଯଦି, ତ ସଂଘ ବି ତାମାନେ ଆଉ ଚୁପ୍ ହେଇକି ଆଉ ବସିକି ରହି ନାଇପାରେ। ଚାରି ଚାରି ଆଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ୍, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ୍ ତାର ଦୀର୍ଘ ଦିନର ଦାବି ଗୁଡ଼ିକ ଯେନ୍ ପୂରଣ ନାଇଁ ହେଇକି ରହିଆସିଛି, 31 ଜାନୁଆରୀରୁ ମ୍ୟାନେଜମେଣ୍ଟକେ ସବୁ ଦାବି ଗୁଡ଼ିକ ଜଣାଇଥିବା ସତ୍ତ୍ୱେ ମ୍ୟାନେଜମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସକାରାତ୍ମକ ମନୋଭାବ ନେଇକି ଆଜି ପର୍ଯ୍ୟନ୍ତ ଆସୋସିଏସନ୍ ଡାକିକି ଡିସ୍କସନ୍ କରି କେମିତି ସେ ଜିନିଷ ଗୁଡ଼ାକ ରିଜଲ୍ଭ ହେବ ତାର କିଛି
କେତେ ଦଫା ଦାବି ଦେଇଥିଲେ? କେତେ ଦଫା ଦାବି ଦେଇଥିଲେ? କାଣା ଆକ୍ସନ୍ ନେଲେ?
21 ଦଫା ଦାବି ଆମେ ଦିଆହେଇଥିଲା।
ହୁଁ।
ଆଉ ସେ 21 ଦଫା ଦାବି ଭିତରୁ ମାନେ କୌଣସି ଗୋଟିଏ ବି ଦାବି ଉପରେ ସେମାନେ କର୍ଣ୍ଣପାତ ନାଇଁ କରବାର ସେମାନେ।
ହଁ, କାଣା କରବେ?
ଆମେ ସେଥିଲାଗି ତାକୁ ଗୋଟେ ଆକ୍ସନ୍ ପ୍ରୋଗ୍ରାମ୍ ଆମେ କମ୍ୟୁନିକେଟ୍ କରିଛୁ।
ହୁଁ।
ତ ସେଥିରେ ଆମେ ତାଙ୍କୁ ଦେଇଛୁ ଯେ ଆମର ତାମାନେ ବ୍ଲାକ୍ ବ୍ୟାଜ୍ ୱେରିଂ କାଲିଠାରୁ ଷ୍ଟାର୍ଟ ହେବ 27ରୁ ଅନ୍ ପ୍ରୋଟେଷ୍ଟ।
ହୁଁ। ହୁଁ।
ହ୍ୱାଟ୍ସଅପ୍ ଗ୍ରୁପ୍ରୁ ପିଲାମାନେ ସବୁ ଏକ୍ଜିଟ୍ କରିଯିବେ ଯେନ୍ଟା ଅନଅଥରାଇଜଲି ସେମାନେ କରିଛନ୍।
ହୁଁ।
7 ଆଉ 8 2 ଦିନ ଆମର ତାମାନେ ବ୍ୟାଙ୍କ ବନ୍ଦ ରଖବା ଲାଗି ଆମେ କଲ୍ ଦେଇଛୁ।
ହୁଁ।
ତାର 15 ତାରିଖରୁ ଆମେ ତାମାନେ ଇଣ୍ଡେଫିନିଟ୍ ଷ୍ଟ୍ରାଇକ୍ରେ ଯିବୁ ବୋଲିକିରି ମ୍ୟାନେଜମେଣ୍ଟକେ ଆମେ ଆମର ଆକ୍ସନ୍ ପ୍ରୋଗ୍ରାମ୍ ଆମେ କମ୍ୟୁନିକେଟ୍।
କେତେ ଜାଗାରେ ଏଇଟା ଏମ୍ପ୍ଲୟି ସାମିଲ ହେବେ? କେନ୍ କେନ୍ ଜାଗା ଏସବୁ ହେବା?
17ଟା ଡିଷ୍ଟ୍ରିକ୍ଟ।
17ଟା ଡିଷ୍ଟ୍ରିକ୍ଟ।
ଆପଣଙ୍କର ମୁଖ୍ୟ ଦାବି କେତେଟା?
କେତେ ଏମ୍ପ୍ଲୟି? କେତେ ଏମ୍ପ୍ଲୟି?
ଆଜ୍ଞା, ନିରବ 1400 ମାନେ ଅଫିସର ଆଉ କର୍ମଚାରୀ ମିଶିକି 1400 ଜଣ ସମସ୍ତେ ତାମାନେ ଏଥିରେ ଇଫେକ୍ଟେଡ଼ ହେବେ।
କେତେ ଏମ୍ପ୍ଲୟି ଆପଣଙ୍କର? ହୁଁ। 17ଟା ଡିଷ୍ଟ୍ରିକ୍ଟ।
ଆପଣଙ୍କର ମୁଖ୍ୟ ଦାବିଟା କାଣା?
ମୁଖ୍ୟ ଦାବିଟା ହେଉଛି ଆଜ୍ଞା, ତ ପହଲା ହେଉଛି extension of trade union rights ଗୋଟେ ହେଉଛି ମୁଖ୍ୟ ଦାବି। ଆମେ ଗୋଟେ ରେକଗ୍ନାଇଜ୍ ଟ୍ରେଡ୍ ୟୁନିୟନ୍ ହଉ ଆର୍ ଆମର ସବୁବେଳେ ରହୁଛି ଯେ ମ୍ୟାନେଜମେଣ୍ଟ ସାଙ୍ଗେ ଆମେ ମ୍ୟୁଚୁଆଲି ଏଗ୍ରିଡ୍, ମ୍ୟୁଚୁଆଲ୍ ଡିସ୍କସନ୍ କରିକିରି ଆମେ ତାମାନେ ସେ ଜିନିଷ ଯାହା ବି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଭିଜନ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଭିଜନ୍ରେ ଯାହା ବି ଆମକୁ ଦେଇଛି ଫେସିଲିଟିସ୍, ସେ ଫେସିଲିଟିସ୍ ତୁମେ ଆମକୁ ଦିଅ। ତାର ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ ଜିନିଷ ହେଉଛି କ୍ୟାଜୁଆଲ୍ ପାର୍ଟ ଟାଇମ୍ ୱାର୍କର୍ସ ଅଛନ୍, ପରମାନେଣ୍ଟ ସବଷ୍ଟାଫ୍ ଅଛନ୍। ତାପରେ ଆମର ଗୋଟେ ୟୁନିଫର୍ମ ଟ୍ରାନ୍ସଫର୍ ପଲିସି, ଯେନ୍ଟାକି ତାମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ଲିଅରଲି କହିଛି କି ଇନ୍ କନସଲଟେସନ୍ ୱିଥ୍ ଆସୋସିଏସନ୍ ତୁମେ ଫର୍ମ କର ବୋଲି, ତୁମେ ବ୍ୟାଙ୍କକେ ଆସିକି ତୁମେ ମନ ଇଚ୍ଛା ଚଲେଇ ନେବା। ତ ସେସବୁ ଜିନିଷକେ ନେଇକରି ଆମର ଦାବି ଗୁଡ଼ାକ ରହିଛି ଆମର। ଇତାର ସାଙ୍ଗେ ବହୁତ ଆଉ ମାନେ ବହୁତ ଦାବି ବି ଅଛି, ଯେନ୍ଟା ମାନେ ବି ବହୁତ ଜେନ୍ୟୁନ୍, ଯେନ୍ଟାକି ନିହାତି ଇମ୍ପ୍ଲିମେଣ୍ଟ ହେବା କଥା ବ୍ୟାଙ୍କରେ, ସେଟା କିନ୍ତୁ ସେମାନେ ନାଇଁ କରନ୍।